ହ୍ୟାଲୋ ଗାଇସ୍, ଇଏ ଦେଖ, ମର୍ଣ୍ଣିଂରୁ ଭାଉଜ ଆମର ରୋଷେଇ ଷ୍ଟାର୍ଟ କରିସାରିଲେଣି।
ଆଉ ତମେ ଖାଇବା ଷ୍ଟାର୍ଟ କରିସାରିଲଣି?
ଦେଖନ୍ତୁ, ଗରମା ଗରମ ଖାଇବା।
ଆସ, ଜଲ୍ଦି ଆସ ଖାଇବାକୁ।
କଣ କରୁଛି ମୁଁ?
ହାଇ କରୁନ ଟିକେ। ସକାଳୁ କ'ଣ କରୁଛନ୍ତି ଖାଇକି ଦେଖିବ। ଏଟା କୋଉ ଗୀତ ଦେଖୁଛ?
ଆଉ କଣ ଗୋଟେ ଗୀତ ମୁଁ ଜାଣିନି।
କୋଉଠୁ ଗୋଟେ ବେକାରିଆ ଗୀତ ଦେଖୁଛ? ଆଜି ସକାଳୁ ବିନୋଦ ଆଉ ଦୁଷ୍ମନ୍ତ ଫୋନ୍ କରିଥିଲେ। ତାଙ୍କର କ'ଣ ଏକ୍ଜାମ୍ ଅଛି ଢେଙ୍କାନାଳରେ, ଆଉ କହୁଛୁ ଘର ଆଡ଼େ ଆସ, ବଟ୍ ଟାଇମ୍ ହେବନି, ଏନି ସିଏନି ଏମିତି କହୁଛନ୍ତି। ତ ମୁଁ କହୁଛି କି ଘର ଆଡ଼େ ଆସ ବୋଲିକା। ବିନୋଦ ମୋତେ କହୁଛନ୍ତି କି ଭାଉଜ, ତମେ ଯେଉଁ ବ୍ଲଗ୍ ବନେଇଥିଲ, ସେ ଯେଉଁ ଗିଫ୍ଟ ଓପନିଂ ବାଲା, ସେଥିରେ ଖାଲି ବିନୋଦ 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 ବିନୋଦ, ଏତେ ସାରା ଖାଲି ବିନୋଦର ନାଁ କହୁଛ, ଆଉ କ'ଣ ଟୋଟାଲି ପ୍ଲାନିଂଟା ଆମର, ଆଇଡ଼ିଆ ଆମର, ଆଉ ତମେ ଖାଲି ବିନୋଦର ନାଁଟା ନେଉଛ। ହଉ ଠିକ୍ ଅଛି। କ'ଣ ସେଇ ଯେଉଁ ରୟାଲ ବଏଜ୍ ଟିମ୍ର ଯେଉଁ କ'ଣ ସେଟା ଗିଫ୍ଟଟା, ତାର ଟୋଟାଲି ମାନେ କ୍ରେଡ଼ିଟ୍ ଦୁଷ୍ମନ୍ତକୁ, ପୁରା 90% କ୍ରେଡ଼ିଟ୍ ଦୁଷ୍ମନ୍ତ ବାବୁଙ୍କର, ଆଉ 10% ଭାଗ ବାଣ୍ଟିକିରି ନେଇଯିବ। ଆଉ ତାପରେ କାଲି ପୁଣି ଫୋନ୍ କରି କହିବେ, ଭାଉଜ ତମେ 90% ଦେଇଦେଲ କି ଦୁଷ୍ମନ୍ତ ବାବୁଙ୍କୁ? ଏମିତି ମାଡ଼କଳି ଆମର ଚାଲିଛି ଆଉ କ'ଣ। ହେଲେ ଘରକୁ ସବୁ ଫୋନ୍ରେ ରାଜା, ଘରକୁ କେହି ଆସୁନାହାନ୍ତି। ବାହାଘର ହେଇକି ଯାଇଛନ୍ତି ଯେ ଯାଇଛନ୍ତି ଯେ ଯାଇଛନ୍ତି, ଛାଡ଼ି ଦେଇକି ଘରକୁ ଆସିବାର ନାଁ ଗନ୍ଧ ନାହିଁ। ଦେଖାଯାଉ କେଉଁଦିନ ଆସୁଛନ୍ତି, ଆଉ ଯେଉଁଦିନ ଆସିବେ ସେଦିନ ଆଉ ଗୋଟେ ବ୍ଲଗ୍ ହେବ। ଆଉ ହଉ, ଯାଏ ଟିକେ ରୋଷେଇ ଫୋଷେଇ କ'ଣ କରେ, ଦେଖିବା। ଆଉ ମୋର ବନ୍ଧାକୋବି ତରକାରୀ ଡନ୍ ହେଇସାରିଲାଣି। ଏଟା କେମିତି ଗୋଟେ କ୍ୟାମେରାରେ ଦେଖାଯାଉଛି କି ଗୋଟେ ଧଳା ଧଳା ଭଳିଆ। ଏଇଟା ସୁନ୍ଦରିଆ ତରକାରୀଟା ହେଇଛି ମୋର।
ସେ ଲାଇଟିଂ ପ୍ରୋବ୍ଲେମ।
ହଁ, ଲାଇଟିଂ ପ୍ରୋବ୍ଲେମ୍। ଆଉ ଖାଲି ଡାଲମାଟା ଫୁଟେଇବି। ଆରେ ଟିକେ ପିଆଜ କାଟି ଦଉନ। ହେଇ, ଟିକେ ପିଆଜଟା କାଟି ଦଉନ। ହଁ, ପିଆଜ, କଞ୍ଚା ଲଙ୍କା। ଆଉ ତମ ଶୁଖିଲା ଲଙ୍କା କୋଉଠି ଅଛି? ମୁଁ ଆଇଲା ଦିନଠୁ ପାଉନି ଖୋଜି ଖୋଜି।
ଶୁଖିଲା ଲଙ୍କା କିଏ ଗୋଟେ ଉପମାରେ ପକେଇଥିଲା, ତମେ କୋଉଠି ମୁଁ ଆଜି ନା କାଲି ପକେଇଥିଲ ପା।
ମୋତେ କିଏ ଗୋଟେ ଦେଇଥିଲା, ମୁଁ ନିଜେ ସେମିତି ପକେଇନି।
କୋଉଠି ଶୁଖିଲା ଲଙ୍କା ଲୁଚେଇକି ରଖିଛନ୍ତି।
ସୋସାଇଟିରେ ବେଷ୍ଟ। ଡାଲମା ରେଡ଼ି।
ବୁଧବାର କାଲି ଅମାବାସ୍ୟା, ତାପରେ ଗୁରୁବାର ଯାଇ ହବନି, ତାପରେ
ଅମାବାସ୍ୟାରେ ଆମେ ଘରୁ ବାହାରିକି କୁଆଡ଼େ କିଲୋ ଯିବା ପୁରୀ? ଘରେ ଥୋଡ଼ି ନା ଛାଡ଼ିବେ ମୁଁ। ଆରେ କେତେ ରେଷ୍ଟ୍ରିକ୍ସନ।
ତାପରେ ଗୁରୁବାର, ତାପରେ ଶୁକ୍ରବାର ଦିନକୁ 13 ଦିନ, ତାପରେ ଶନିବାର। ଘରକୁ ତ ଯାଇପାରୁନି, ତାହେଲେ କ'ଣ କରିବା? ପୁରୀ ଯିବା। ଆରେ ପୁରୀ ବି ଯାଇ ହଉନି।
କାଲି ଅମାବାସ୍ୟାରେ ଥୋଡ଼ି ନା ଘରେ କହିବେ ବାହାରିକି ଯାଅ ବୋଲି ଘରୁ।
କାଲି ଅମାବାସ୍ୟାରେ ପୁଣି ଘରୁ ଯାଇ ହବନି। ଆରେ ଭାଇ, ବାହାହେଲେ ହଜାରେ ଟେନସନ ମୁଁ ଦେଖିଲି ପୁରା। କ'ଣ କରିବା?
କଣ କରିବା?
କ'ଣ କରିବା?
ମୋ ମାଆଙ୍କୁ ଟିକେ ପଚାରୁନ।
ନାଇଁ, ସେମାନେ କହୁଛନ୍ତି ତମେ ଆଗ ପୁରୀ ଯାଇପାରିବ।
ଆଗ ପୁରୀ ଯାଇପାରିବ ଯେ, ମାନେ ଘରୁ ବି ଅମାବାସ୍ୟା ଫମାବାସ୍ୟାରେ ବାହାରିକି ବି ପୁରୀ ଯାଇପାରିବ।
କ'ଣ? ହଁ, ନା, ମୁଁ ଅମାବାସ୍ୟାରେ ବାହାଘର ପୂର୍ବରୁ ହିଁ ଯିବନି ବାହାରିକି।
କାଲି ତ ଅମାବାସ୍ୟା, ନହେଲେ ତ କାଲି ଆମେ ତମ ଘରକୁ ଯାଇଥାନ୍ତେ।
ଗୁରୁବାର ଯାଇପାରିବ ନା ନାହିଁ ବାହାରିକି?
ଗୁରୁବାର କେଜାଣି, ପଚାରିବାକୁ ପଡ଼ିବ ଘରେ।
ବାହା ଯେତେବେଳେ ନ ହେଇଥିଲି, ନା ଅମାବାସ୍ୟା ନା ପୂର୍ଣ୍ଣିମା ନା କ'ଣ, ଜିନିଷ ଗୋଟା ଗଳେଇ ଦିଅ, ଟୁଙ୍ଗ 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 ଚାଲିଯାଅ। ବାହା ହେଇକି ଗୋଟେ ଭୁଲ ହେଇଗଲା, ଯାଇ ହଉନି କୁହନା।
ଛେ,
କହିଲେ ମୁଁ ଗଞ୍ଜି ପିନ୍ଧିଛି, ସାର୍ଟ ପିନ୍ଧିବି। ଏଇ ଅଁଳାଟା ଖାଇଦିଅ, 100 ଟଙ୍କା ଦେବି।
ଦବ ସତ?
ହଁ, ସତ, ପକ୍କା।
ଦାନ୍ତ କଟା ହବ, ଖାଇବି।
ଖାଅ।
110 ଟଙ୍କା ଦେବ ଯଦି ଖାଇବି।
ହଁ, 110 ଟଙ୍କା ଦେବି।
ଗଞ୍ଜିଟା ଉଲ୍ଟା ପିନ୍ଧି।
ହଁ ମ, ଚଳିବ, ଗଞ୍ଜିଟା ଓଲଟା ପିନ୍ଧିଛି।
ନାଇଁ, ଗୋଟେ ଭଲ ଦେଖାଯାଉନି ଗଞ୍ଜିଟା ଉଲ୍ଟା।
ଓଲଟା ହେଲେ କ'ଣ ହେଲା, ଚଳିବ। ଖାଅ, 110 ଟଙ୍କାର କଥା। ଆଲୋ ଦେଖ, 110 ଟଙ୍କା, 110 ଟଙ୍କା ଦିଅ। ଇଆଡ଼େ ଇଆଡ଼େ ମୁହଁଟା ଟିକେ ଇଆଡ଼େ ଦେଖ। 110 ଟଙ୍କା, ଖାଇଦିଅ ଖାଇଦିଅ। ସକାଳୁ କି ନିଶା ଚଢ଼ିଛି, ମାନେ ଖାଲି ଟିଭିରେ ତାଙ୍କର ଚାଲିଛି ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଭଜନ, ସମ୍ବଲପୁରୀ କମେଡ଼ି, ସମ୍ବଲପୁରୀ ଗୀତ। ସମ୍ବଲପୁର ଆଡ଼େ ଜାଗା ଫାଗା ଖଣ୍ଡେ କିଣୁନ, ରହିଯିବା ସିଆଡ଼େ ଘର ଫର କରିକି।
ହୁଁ।
ରୋଷେଇ ଫୋଷେଇ କରିବା, ଆଉ କିଛି କାମ ହିଁ ନାହିଁ। ବସି ବସି ଘରେ ବୋର୍ ଲାଗୁଛି। ନା ଘରକୁ ଯାଇପାରୁଛୁ ନା ପୁରୀ ଯାଇପାରୁଛୁ। ଘରକୁ ନାଇଁ ଯାଇପାରୁନୁ, ପୁରୀ ଯାଇପାରୁନୁ, କିଛି ଯାଇପାରୁନୁ, କୁଆଡ଼େ ଯାଇପାରୁନୁ। ଖାଲି ଏଇଟା ବସ, ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କର, ରୋଷେଇ କର, ଇଏ କର। କ'ଣ ଗୋଟେ ବନଉନ ଖାଇବା?
କଣ ବନେଇବି କହୁନ?
କ'ଣ ଗୋଟେ ଭଲ ଜିନିଷଟା ବନଉନ, ନୂଆ, ଟୋଟାଲି ନୂଆ, ମାନେ ମୁଁ ଯେଉଁ ଜିନିଷ କେବେ ବନେଇ ନଥିବି।
କଦଳୀ ପୁରୀ।
ଉଫ୍, ତମର ଏ ମୁଣ୍ଡ ବିନ୍ଧା କଦଳୀ ପୁରୀ ମୋ ମୁଣ୍ଡ ଗରମ କରିଦେଉଛି। କହୁନ ଆଉ କ'ଣଟା ବନେଇବ
ହଁ, ବନେଇବି।
କୁହ।
କଣ ବନେଇବି ମୋ ପାଇଁ କୁହ?
ଆରେ ମୋବାଇଲଟା ସିଆଡ଼େ କେଞ୍ଚୁଛ, ଆଡ଼େ ମୋର ଭିଡ଼ିଓଟା। ତୁମେ କହୁନ କ'ଣ ବନେଇକି ଖାଇବାକୁ ଦବ? କଟଲେଟ୍ ଟିକେ ବନେଇବ।
କଟଲେଟ୍ ପାଇଁ ଏନେ ମସଲା ଫସଲା କିଏ ଏତେ ସାରା କଣ ଏନେ କଲା ବେଳକୁ ସୁଦ୍ଧା ରାତି ହେଇଯିବ।
ଏଇଟା ମୁଁ ଭଲ ପାଇବା
ଚୁଇଁ ଯାଇଛି, ଚୁଇଁ କହିବି ଆସିଲା ବେଳକୁ ଧରି ପଳେଇ ଆସିବ।
ନାହିଁ। ବିଖ୍ୟାତ ବରା କଟଲେଟ୍ ତ ଖାଇ ଖାଇ ବି ମୁଣ୍ଡ ଖରାପ। ଏ ଚୁଇଁକି କହୁନ କ'ଣ ଗୋଟେ ଟିକେ ଧରିକି ଆସିବ।
କଣ ଖାଇବ କହ?
କ'ଣ ଖାଇବା? ଗୁପଚୁପ୍ ନା ଆଉ କ'ଣ? ଖାଇଦେଲେ ତ ଗୁପଚୁପ୍ ଖାଇଦେଲେ ଏଇ ସକାଳ ଟାଇମ୍ରେ ଆଉ କ'ଣ ମିଳିବ? ଏଇ ଯେଉଁ ପୁରୀରେ ଗୋଟେ, ଏଇ ଯେଉଁ ପୁରୀରେ କହୁଛି ମ,
ଦହିବରା ଖାଇବ କି ସେ ଯୋଉ ସ୍ପେଶାଲ ବାଲା ସେଇଠି ଯୋଉ?
ଦହିବରା ଯେ ଢେଙ୍କାନାଳରେ ଗୋଟେ ମିଳେ ନା, ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ପୁରୀ, ଯେଉଁ ପାଲକ ପୁରୀ।
ହୁଁ।
ହେଁ, ପାଲକ ପୁରୀ ତରକାରୀ ଦୁଇଟା ଦିଏ ବଢ଼ିଆ କିନା।
ହୁଁ।
ଆଉ ସେଠି ଗୋଟେ ମସ୍ତ ଆଳୁଚପ ବରା ସବୁ ଦିଏ। ଏଇ ଯେଉଁଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ମ।
ଷ୍ଟେଟ୍ ବ୍ୟାଙ୍କ ପାଖରେ ନାହିଁ, ତା ଆଗକୁ ସେ ଯୋଉଟା ଇଏ ପାଖରେ,
ହଁ, ଗ୍ରୀନ୍ ପୁରୀଟା ତା ଆଗକୁ, ସତ କଥା, ଗ୍ରୀନ୍ ପୁରୀଟା ତା ଆଗକୁ।
ମହାଲକ୍ଷ୍ମୀ ମେଡିସିନ ଷ୍ଟୋର ପାଖରେ।
ଇଏ ପାଇବେ କି ନ ପାଇବେ ସନ୍ଦେହ।
ପାଇବ ବୋଧେ, ମୁଁ କହୁଛି ରୁହ, ସେ ପହଞ୍ଚିବ କହୁଥିଲା କଣ ଆଣିବା ପାଇଁ।
ହଉ, ସେ ଗ୍ରୀନ୍ ପୁରୀ ଆଉ କରୁଛି ନା?
କିଏ ପଚାରିଲ ଆଉ?
ନା, ଛାଡ଼। ଥକିଗଲିଣି ରୋଷେଇ କରି କରି। ସାର୍ କ'ଣ କରୁଛନ୍ତି ଦେଖ। ସାର୍ କ'ଣ କରୁଛ?
ହେଇ ହେଇ ସାର୍, କ'ଣ କରୁଛ? ଆରେ ପାଣିଟା ଯାଉଛି ଯେ ମୁହଁରେ ବେଲା। କ'ଣ କରୁଛ ସାର୍? ଟିକେ ଆମ ଦର୍ଶକମାନଙ୍କୁ ଟିକେ ତମ ମୁହଁଟି ଦେଖାଅ। ବିଚରା ବାହା ହେଇକି ଛୁଆଟି ଫସିଗଲା ନୁହଁ କି?
ଏ ସୋସାଇଟି କେତେ ଇଜ୍ଜତ, ମୋର ପ୍ରେଷ୍ଟିଜ ଜାଣିଛନ୍ତି।
ଏ ବାବା, ସୋସାଇଟିର ସାରଙ୍କର କେତେ ଇଜ୍ଜତ ଦେଖ, ଇଜ୍ଜତଦାର ମଣିଷକୁ ଟିକେ ଦେଖ। ଆଉ କେମିତି ଲାଗୁଛି ବାସନ ମାଜିକି?
ଫିଲିଂ
କ'ଣ
କହିହବନି।
ଫିଲିଂ କହିହବନି। ରୋଷେଇବାସ ପୁରା ସରିଗଲା, ବର୍ତ୍ତମାନ ଆଉ କିଛି କାମ ନାହିଁ। ହେଇ ଦେଖ, ଗୋଟେ ଜିନିଷ, ଗୋଟେ ଜିନିଷ। କ'ଣ କରୁଛ? ମୁଣ୍ଡରେ ଚୁଟି ଝଡ଼ି ଯାଉଛି ବୋଲି ବିଚରା ପିଲାଟି ମୋ ରୋଜମେରୀ ୱାଟରକୁ ଚୋରେଇକି ମୁଣ୍ଡରେ ମାରୁଛନ୍ତି। ଏଇ, ମୋ ରୋଜମେରୀ ୱାଟର ଚୋରେଇଛ, କେତେ ଟଙ୍କା ଦେବ କୁହ?
ପୁରା 30 ଟଙ୍କା।
ବୋପା, 30 ଟଙ୍କା। ଆଉ କିଛି କାମ ନାହିଁ, ଭାବୁଛି ଟିକେ ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ ମୋର ଆଉ ଗୋଟେ କଲର୍ଟେ, ୟେଲୋ କଲର୍ଟା ଯେଉଁଟା ହଳଦୀରେ ଲଗେଇଥିଲି, ସେଇ ଗୋଟା କୁଆଡ଼େ ଯାଇଛି, ମିସ୍ ହେଇଯାଇଛି, ମୁଁ ପାଉନି। ବାକି ଏ ଯାକ ଅଛି, କେଉଁଟା ଲଗେଇବି ଗୋଟେ ଚୁଜ୍ କରିପାରୁନି। ମୋତେ ତ ଭଲ ଲାଗୁଛି ପର୍ସନାଲି। ମୁଁ ଏଇଟା ଲଗେଇଥିଲି ହଳଦୀ ମେହେନ୍ଦି, ଦୁଇଟା ଯାକ ମୋର ଗଲା ହାରି, ଯେଉଁ ପାଦରେ ଲଗେଇଥିଲି।
ଏଟା କଣ ଲକ୍ ପଡୁନି?
ଏଇ ଦୁଇଟା ଯାକ ବଢ଼ିଆ ଲାଗୁଛି ମୋତେ।
ଲକ୍ ହଉନି।
ତମକୁ କ'ଣ କହିବି କି, ଏଇଠି ଅଫ୍ ହେଲା, ଏପଟଟା ଅନ୍ ହେଲା।
ଓହୋ।
ଅଫ୍ କରିବ ତ ଅଫ୍ କରିବ ନା ଲଗେଇବ?
ସରିଲାଣି।
ଥୁଅ, ଯେଉଁଟା ଆଣିଥିଲ ସେଠି ଥୁଅ, ଏଇ ଉପରେ ଥୁଅ, ଏଇ ସେପଟ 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 ସାଇଡ଼୍। ଆଉ ଏଗୁଡ଼ା ଏ କଲର୍ ତ ବହୁତ ଲଗେଇଛି, ବହୁତ। ଆଉ ଏଟା ବି ଲଗେଇଛି। ନୂଆ ବୋହୂ ମାନେ ଖାଲି ନାଲିଆ ନେଳିଆ ଏଇଗୁଡ଼ାକ ସବୁ, ଏକୁ ବି ଲଗେଇଛି।
ଭିତରେ ସବୁ
ଯେଉଁଟା ବୁଲିଗଲେ ଲଗେଇବି।
କଣ କରିବ? କଣ କରିବ?
କେଉଁ ନେଲ୍ ପଲିସ୍ ଲଗେଇବି ଚୁଜ୍ କରୁନ, ଚୁଜ୍।
ଏଇଟା ଗୋଟେ ଲଗାଅ।
ଖାଲି ନାଲି ଗୋଲାପି ଲଗେଇବି ବାହା ହେଇଛି ବୋଲି?
ନ୍ୟୁ ମ୍ୟାରେଜ ନା ସେଇଥିପାଇଁ।
ଆଉ ନ୍ୟୁ ମେରନ ଏଗୁଡ଼ା ତ ବହୁତ ଲଗେଇଛି, ଏଟା କ'ଣ ଉଠାଉଛୁ?
ଏଇ ଦୁଇଟା, ତିନିଟା।
ଛାଡ଼, ମୋ ଚଏସ୍ ବେଷ୍ଟ ଚଏସ୍। ଦାନ୍ତେ।
ହଁ।
ଚୁଇଁ ଆ ଗଇସ୍। ଚୁଇଁ, କ'ଣ ଆଣିଛ କି ଆଉ ଏତେ ଖୁସିରେ ଡାକୁଛ? ଆସ।
ଆସ ଆସ ଆସ, ଆଗ ଟିକେ ଦେଖିଦିଅ ଆମର କଣ କହିଲ।
ସବୁଦିନ ଆସ ଆସ, ଏଇଠି ଧରି ଆସ, ଆସୁନା। ସବୁବେଳେ ଯିବାଟା ଗଲେ ଗୁପଚୁପ ମେଞ୍ଚାଟା ଧରିକି ଆଇବେ। ବଢ଼ିଆ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗୁଛି।
କହିଲେ ହସ୍ପିଟାଲ କଣ ପାଇଁ ଆସିଛ? କହିଲେ ବୋଉ ଦେହ ଖରାପ।
ଏ ଭିଡ଼ିଓ ଫିଡ଼ିଓ ବନଉଛ ବୋଧେ?
ଏ ପୋଷ୍ଟ।
ହେ, ମୁଁ ମୋ ଫୋନ୍ କେଞ୍ଚୁଛି, ମୁଁ କାହିଁକି ଭିଡ଼ିଓ ବନେଇବି?
ହେଲା।
ମୁଁ ମତେ ପଚାରିଲ।
ହଠାତ୍ ଆଜି ଘରକୁ ଆସିଛନ୍ତି ବିନୋଦ ଆଉ ଦୁଷ୍ମନ୍ତ ବାବୁ।
ଆରେ, ମୁଁ ମୋ ଆଡୁ କଲ୍ କରିଛି ଘରକୁ, ମୁଁ ପଚାରିଲି।
ଆଉ ଦେଖନ୍ତୁ, ଆମ ସାର୍ ତାକୁ ମାନେ ଚିମିନି ରିପେୟାର କରିବାରେ ଲଗେଇ ଦେଇଛନ୍ତି।
ତମ ଆଡୁ କହୁଛି ତମେ ନବା ଆଜି ଆଉ ନେଇକି ଯାଅ। ହ୍ୟାଲୋ।
ସେ ଆଉ ସାଙ୍ଗ ଆସିଛନ୍ତି ଘରକୁ, କିନ୍ତୁ ଦେଖ ତିନି ସାଙ୍ଗ ଯାକ କ'ଣ କରୁଛନ୍ତି ଏଠି ଛିଡ଼ା ହେଇକି। ମୋତେ କହୁଛନ୍ତି କି ଭିଡ଼ିଓ ବନାଅନି, ଭିଡ଼ିଓ ବନାଅନି।
34।
ସତରେ ଯେମିତି ତୁମକୁ କିଏ ଲାଇନ୍ ମାରି ପକାଉଛି।
34 ଷ୍ଟୋର 22।
ହଉ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.